ଦର୍ଶକ ବନ୍ଧୁ, ଛୋଟବେଳେ ଗୋଟେ କବିତାଟେ ପଢ଼ିଥିଲି। କବିତାଟିରେ ଲେଖା ଥିଲା, ମୂର୍ଖକୁ ଲାଗୁଛି ଏବେ ତା ପାଳି, ଆକଟ କରିଲେ ଯାଉଛି ଜଳି, କଥାରେ ସେ ମହାବଳି, ମଣିଷକୁ ଭାବେ ତା ଦେହ ମଳି। ଏହି କବିତାଟି କହିବାର ତାତ୍ପର୍ଯ୍ୟ ଆପଣ ବୁଝିପାରୁନଥିବେ, କିନ୍ତୁ ଚାଲନ୍ତୁ ଘଟଣା ଭିତରକୁ ଯିବା। ଗୋଟିଏ ହାତରେ ଲାପଟପ୍ ଓ ଅନ୍ୟ ହାତରେ AK-47, ଏମିତି ଅନ୍ଦାଜରେ ବସିଛନ୍ତି ବ୍ୟାଙ୍କର ମୁଖ୍ୟ। ଆଶ୍ଚର୍ଯ୍ୟ ଲାଗୁଛି ନା? କାରଣ ଆପଣ ବ୍ୟାଙ୍କର ମୁଖ୍ୟଙ୍କୁ ଏହିଭଳି ରୂପରେ କେବେ ବି ଦେଖିନଥିବେ। କିନ୍ତୁ ଏହିଭଳି ଦୃଶ୍ୟ ସତ ଆଉ ୟା ମିଛ ମଧ୍ୟ ନୁହେଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଆଫଗାନିସ୍ତାନରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲକୁ। ରକ୍ତର ହୋଲି ଖେଳି ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେଇଛି ତାଲିବାନ। କେବଳ ସେତିକି ନୁହେଁ, ଶାସନ ଗାଦିରେ ବସି ପୁରା ଆଫଗାନିସ୍ତାନରେ କିଭଳି ରାଜ କରାଯିବ ତାର ବି ଯୋଜନା କରିସାରିଛନ୍ତି ତାଲିବାନୀ। ତେବେ ଏହାରି ଭିତରେ ଚାଲିଛି ପଦବୀ, ଶାସନଭାର ବଣ୍ଟାବଣ୍ଟିର ଆୟୋଜନ। କାହାକୁ ମିଳୁଛି କେଉଁ ପଦ, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଏହା ଆମ ଦେଶର ଶାସନଭାର ଦାୟିତ୍ୱ ଦେବା ଭଳି ପ୍ରକ୍ରିୟା ନୁହେଁ ଦର୍ଶକ ବନ୍ଧୁ। ଏଠାରେ କଥା ଚାଲେ ବନ୍ଧୁକ ମୁନରେ, ଆଉ ଯେଉଁଠି ଗୁଳି ଫୁଟିବ ସେଇଠି ହିଁ କଥା ଅଟକିବ। ଯେଉଁଠି ଦେଖ କେବଳ ଗୁଳି ଗୋଳା ବାରୁଦର ଶବ୍ଦ, ଯାହା ତାଲିବାନଙ୍କ ପାଇଁ ଖୁବ୍ ସାଧାରଣ କଥା। ତେବେ ଏହାରି ଭିତରେ ଆସିଛି ଏକ ଚାଞ୍ଚଲ୍ୟକର ଫଟୋ। ଦ ଆଫଗାନିସ୍ତାନ ବ୍ୟାଙ୍କ ବା ଡିଏବିର ମୁଖ୍ୟ ଭାବରେ ନିଯୁକ୍ତି ପାଇଥିବା ହାଜି ମହମ୍ମଦ ଇଦ୍ରିସଙ୍କର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହାଜିଙ୍କୁ ମିଳିଛି ଆଫଗାନିସ୍ତାନର ବ୍ୟାଙ୍କର ମୁଖ୍ୟ ପଦବୀ। ତାଲିବାନ ଆତଙ୍କବାଦୀମାନେ ଏହି ନିଯୁକ୍ତି ମାଧ୍ୟମରେ ଦେଶର ବ୍ୟାଙ୍କଗୁଡ଼ିକୁ ନିଶ୍ଚିତ କରିଛନ୍ତି ଯେ ସେମାନେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଆର୍ଥିକ ବ୍ୟବସ୍ଥା ଚାହୁଁଛନ୍ତି। ତେବେ ଟଙ୍କା ଯୋଗାଣର ବ୍ୟବସ୍ଥା କିପରି ହେବ, ତାଲିବାନୀ ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି। ନିକଟରେ ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ ଇଦ୍ରିସକୁ ଏହି ନିଯୁକ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଇଦ୍ରିସ ଦେଶର ସର୍ବୋଚ୍ଚ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ମୁଖ୍ୟ ହେବେ। ତା ସହ ଇଦ୍ରିସ ସରକାରୀ ଅନୁଷ୍ଠାନଗୁଡ଼ିକୁ ସଂଗଠିତ କରିବେ, ନିଜ ନିୟନ୍ତ୍ରଣରେ ରଖିବେ, ସେ ଯାହା ଚାହିଁବେ, ଅର୍ଥାତ୍ ମୁଖ୍ୟ ଭାବରେ ସାରା ଦେଶର ବ୍ୟାଙ୍କକୁ ସେ ଚଳାଇବେ, ବ୍ୟାଙ୍କିଂ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବେ ଏବଂ ଲୋକଙ୍କର ସମସ୍ୟା ଦୂର କରିବେ। ତେବେ ରାଇଫଲ ନେଇ ଇଦ୍ରିସଙ୍କର ଭାଇରାଲ ଚିତ୍ର ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ସେ କିପରି ଏସବୁ ସମସ୍ୟାର ସମାଧାନ କରିବେ। ବନ୍ଧୁକ ମୁନରେ କେଉଁଭଳି ହେବ ଶାସନ, ତାହା ସମସ୍ତେ ବୁଝିସାରିଥିବେ। ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ଇଦ୍ରିସକୁ ଚେତାବନୀ ଦେଇଥିଲେ ଯେ ତାଲିବାନୀ ଜଣେ ଏମିତି ବ୍ୟାଙ୍କିଂ ଅଫିସର ବା ଏମିତି ବ୍ୟକ୍ତିଙ୍କୁ ଦେଶର ସର୍ବୋଚ୍ଚ ବ୍ୟାଙ୍କର ମୁଖ୍ୟ ଭାବରେ ନିଯୁକ୍ତି ଦେବ, ଯିଏ କଳା ଧନରେ ବେଶ ସଫେଇର ସହ ଧଳା କରିପାରୁଥିବେ। ଆଉ ଇଦ୍ରିସ ଅଲକାଇଦା ସମର୍ଥକ ଏବଂ ତାଲିବାନ ମଧ୍ୟରେ କଳା ଟଙ୍କାକୁ ଧଳା କରିବାରେ କାରବାରକୁ ସୁବିଧା କରାଉଥିଲେ। ସେ କହିଛନ୍ତି, ଏବେ ଏହା ବିଶ୍ୱାସ ହେବାକୁ ଲାଗିଲାଣି ଯେ ଆତଙ୍କବାଦୀ ଗୋଷ୍ଠୀ ଆଫଗାନିସ୍ତାନକୁ ଦଖଲ କରୁଛନ୍ତି। ତାଲିବାନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଇଦ୍ରିସ ଉତ୍ତର ଜାବଜାନାନ ପ୍ରଦେଶର ବାସିନ୍ଦା। ସେ ମୁଲ୍ଲା ଅଖ୍ତର ମନସୁରଙ୍କର ସହ ଦୀର୍ଘ ଦିନ ଧରି ତାଲିବାନର ଆର୍ଥିକ କାର୍ଯ୍ୟ ସବୁକୁ ତଦାରଖ କରୁଥିଲେ। ମୁଲ୍ଲା ଅଖ୍ତରଙ୍କର 2016ରେ ଆମେରିକାର ଏକ ଡ୍ରୋନ୍ ଷ୍ଟ୍ରାଇକ୍ରେ ମୃତ୍ୟୁ ହୋଇଥିଲା। କିନ୍ତୁ ବ୍ୟାଙ୍କିଂ କିମ୍ବା ବ୍ୟାଙ୍କ ସମ୍ବନ୍ଧିତ କାର୍ଯ୍ୟ ବିଷୟରେ ତାଙ୍କୁ ତିଳେ ହେଲେ କିଛି ବି ଜଣା ନାହିଁ। ଯଦି ଗୋଟିଏ ବନ୍ଧୁକ ଧରି ବ୍ୟାଙ୍କର ମୁଖ୍ୟ ପଦବୀ ମିଳିଯାଉଥାନ୍ତା ନା, ତାହେଲେ ଆଜି ଦେଶର ସବୁ ଅପରାଧୀ ବଡ଼ ବଡ଼ ବ୍ୟାଙ୍କର ମୁଖ୍ୟ ହୋଇ ବସିଥାନ୍ତେ। ସେଥିପାଇଁ ତ ଅଧିକ ପାଠ ପଢ଼ି ତାଲିମ ନେବାକୁ ପଡ଼ିନଥାନ୍ତା ବୋଧହୁଏ। କିନ୍ତୁ ଇଦ୍ରିସଙ୍କର କଥା ଯଦି କହିବା, ତେବେ ସେ କେତେ ଶିକ୍ଷା ଗ୍ରହଣ କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କିମ୍ବା ତାହା ଏପର୍ଯ୍ୟନ୍ତ ତାଲିବାନୀମାନେ ସ୍ପଷ୍ଟ କରିନାହାନ୍ତି। ତାଙ୍କର ଏକମାତ୍ର ଦକ୍ଷତା ହେଉଛି ଯେ ତାଲିବାନ ପାଇଁ କଳା ଟଙ୍କାକୁ ଧଳା ରଙ୍ଗରେ ପରିଣତ କରୁଥିଲେ, ବାସ୍। ଜୀବନରେ କେବେ ବି ଗୋଟିଏ ଧାର୍ମିକ ପୁସ୍ତକ ପଢ଼ିନଥିବା ଇଦ୍ରିସ ଆଜି ବ୍ୟାଙ୍କିଂ ଏକ୍ସପର୍ଟ। ଜଣେ ତାଲିବାନୀ ଦର୍ଶକ ବନ୍ଧୁ ଏ କଥାକୁ ନେଇ କହିଛନ୍ତି ଯେ ଇଦ୍ରିସ ଜୀବନରେ କେବେ ଧାର୍ମିକ ପୁସ୍ତକରେ ହାତ ଲଗାଇ ନାହାନ୍ତି, ହେଲେ ଏବେ ସେ ଆର୍ଥିକ ପ୍ରସଙ୍ଗରେ ଖୁବ୍ ପାରଦର୍ଶୀ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆଫଗାନିସ୍ତାନର ତାଲିବାନୀ ଶାସନ ଆସିବା ପରେ ଜନସାଧାରଣଙ୍କର ଟଙ୍କା ଉଠାଇବାକୁ କେତେ ସଂଘର୍ଷ କରିବାକୁ ପଡ଼ୁଛି, ବ୍ୟାଙ୍କ ଆଗରେ କେତେ ସମୟ ଦୀର୍ଘ ସମୟ ଧରି ଲାଇନ୍ ଲଗାଇବାକୁ ପଡ଼ୁଛି, ବ୍ୟାଙ୍କ ବାହାରେ ଲମ୍ବା ଲାଇନ୍, ବ୍ୟାଙ୍କ ଭିତରେ ବି ଲମ୍ବା ଲାଇନ୍। ତାହା ସହ ସରକାର ଟଙ୍କା ଉଠାଣ ପାଇଁ ଏକ ସୀମା ମଧ୍ୟ ଧାର୍ଯ୍ୟ କରିଛନ୍ତି।
ସେଥିପାଇଁ କେହି ବି ନିର୍ଦ୍ଦିଷ୍ଟ ସୀମା ବାହାରେ ଟଙ୍କା ଉଠାଇ ପାରୁନାହାନ୍ତି। ଆମେରିକା ଆଫଗାନିସ୍ତାନର କୋଟି କୋଟି ଡଲାରକୁ ଫ୍ରିଜ୍ କରିଦେଇଛି, ଯାହାଦ୍ୱାରା ଡଲାରର ଅଭାବ ଦେଖାଦେଇଛି। ସେପଟେ ବ୍ୟାଙ୍କ ପାଖରେ ବି ଦେବା ପାଇଁ ଟଙ୍କା ନାହିଁ। ଖବର ଅନୁସାରେ ଜାଣିବାକୁ ମିଳିଛି ଯେ ବର୍ତ୍ତମାନ ତାଲିବାନ ଚୀନକୁ ଆର୍ଥିକ ସହାୟତା ପାଇଁ ନିବେଦନ କରୁଛି, ଯଦ୍ୱାରା ସେମାନେ ଦେଶ ଚଳାଇ ପାରିବେ। ତେବେ ଏହିଭଳି ସ୍ଥିତିରେ ଯଦି ଜଣେ ବନ୍ଧୁକଧାରୀ ଆତଙ୍କବାଦୀ ବ୍ୟାଙ୍କର ମୁଖ୍ୟ ହେବେ, ତେବେ ଦେଶର ଭବିଷ୍ୟତ କ'ଣ ହେବ, ତାହା ଆପଣ ହିଁ ବିଚାର କରନ୍ତୁ। ଏଇଭଳି ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍, ଲାଇକ୍ କରନ୍ତୁ ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ। ରହୁଛି, ନମସ୍କାର।